ଭୋଟ କାହିଁ ମାଗିବେ? ନିଜ ଲୋକଙ୍କୁ କାହିଁ ଭୋଟ ମାଗିବେ? ନିଜ ଲୋକକୁ କାହିଁ ଅନୁରୋଧ କରିବେ? ଏଟା ଆମ ଘର କଥା।
କିଛି ଭାବ ବିହ୍ୱଳ ମୁହୂର୍ତ୍ତ ହେଲା?
ହଁ, କିଛି ଇମୋସନାଲ ଷ୍ଟେଜ୍ ଆସିଲା। ସମସ୍ତେ ଟିକେ ଭାବପ୍ରବଣ ହେଇଯାଇଛି। ଆଲୋଚନାଟା ପ୍ରି କନସିଭ୍ଡ ଥିଲା। ଆମେ ସମସ୍ତେ ଆମର ସେ ପୁରୁଣା ଦିନର ଦ୍ରୌପଦୀ ଅପା, ଯିଏ ଆମର ବିଧାୟକ ଏବଂ ମନ୍ତ୍ରୀ ଥିଲେ, କାଉନସିଲର ଠାରୁ ଆରମ୍ଭ କରି ରାଇରଙ୍ଗପୁର, ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଉଛନ୍ତି। ଏ ବିଷୟରେ କେବଳ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏକ ବାର୍ତ୍ତାଳାପ ହେଲା। ସ୍ୱାଗତ ଜଣେଇଲୁ ଆମେ ତାଙ୍କୁ, ଶୁଭକାମନା ଜଣେଇଲୁ। ସେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରି ସେ ମଧ୍ୟ ଆଶା ପୋଷଣ କଲେ ଯେ ଭବିଷ୍ୟତରେ କେମିତି ଭାବରେ ଜନସାଧାରଣଙ୍କ ସେବାରେ ସେ ନିଜକୁ ନିୟୋଜିତ କରିପାରିବେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ ବିଭିନ୍ନ ରାଜ୍ୟ ବୁଲିବାକୁ ଯିବେ, ତେଣୁ ବିଶେଷ ସେ ବିଷୟରେ କିଛି ବାର୍ତ୍ତାଳାପ ହେଇନାହିଁ। ଭୋଟ କାହିଁ ମାଗିବେ? ନିଜ ଲୋକଙ୍କୁ କାହିଁ ଭୋଟ ମାଗିବେ? ନିଜ ଲୋକକୁ କାହିଁ ଅନୁରୋଧ କରିବେ? ଏଟା ଆମ ଘର କଥା।
କିଛି ଭାବ ବିହ୍ୱଳ ମୁହୂର୍ତ୍ତ ହେଲା?
ହଁ, କିଛି ଇମୋସନାଲ ଷ୍ଟେଜ୍ ଆସିଲା। ସମସ୍ତେ ଟିକେ ଭାବପ୍ରବଣ ହେଇଯାଇଛି। ସିଏ 16ଟା ରାଜ୍ୟ ବୁଲି ସାରିଲେଣି। ଆଜି ବୋଧେ ଏହାପରେ ସେ ଦକ୍ଷିଣ ଭାରତ ଆଡ଼କୁ ପ୍ରୋସିଡ଼ କରିବେ ବୋଲି ଜଣାପଡ଼ୁଛି। ଫାଇନାଲ୍ ମୁଁ କହିପାରିବିନି।